ଅଧ୍ଯାପକ ପ୍ରଫୁଲ୍ଲ ପୃଷ୍ଟିଙ୍କର ଅକାଳ ବିୟୋଗ ସାରା ପଞ୍ଚାୟତରେ ଶୋକର ଛାୟା। ଆଜି କଟସାହି ପଞ୍ଚାୟତରେ ଖେଳିଯାଇଛି ଶୋକର ଛାଇ। ଘଟିଯାଇଛି ଏକ ଦୁଃଖଦ ଘଟଣା। ଗତକାଲି କଟସାହି ପଞ୍ଚାୟତ ଅନ୍ତର୍ଗତ ପଥରଡିହ ଗ୍ରାମର ପୂର୍ବତନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପୃଷ୍ଟିଙ୍କ ପୁତ୍ର ବିଶିଷ୍ଟ ଅଧ୍ୟାପକ ପ୍ରଫୁଲ୍ଲ ପୃଷ୍ଟିଙ୍କ ହୃଦଘାତରେ ଦେହାନ୍ତ ଘଟିଯାଇଛି। ସେ ଇନ୍ଦିରା ଗାନ୍ଧୀ ମେମୋରିଆଲ କଲେଜରେ ଅଧ୍ୟାପକ ଥିଲେ ଏବଂ ଜଣେ ଉତ୍ତମ ଗୁଣବକ୍ତା ବ୍ୟକ୍ତି ମଧ୍ୟ ଥିଲେ। ଆଜି ଏମିତି ଏକ ବ୍ୟକ୍ତିଙ୍କୁ ହରାଇ ପୁରା ଅଞ୍ଚଳ ଆଜି ଶୋକାକୁଳ। ସମସ୍ତ ଲୋକ ଆଜି ତାଙ୍କୁ ଝୁରୁଛନ୍ତି। 56 ବର୍ଷ ବୟସରେ ଇହଲୀଳା ସମାପ୍ତ କରିଛନ୍ତି। ଅଞ୍ଚଳର ସମସ୍ତ ଲୋକଙ୍କୁ ଶୋକ ଦରିଆରେ ଛାଡ଼ି ଦେଇ ଚାଲିଯାଇଛନ୍ତି। କଟସାହି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ରଘୁନାଥ ଲେଙ୍କା ଅଧ୍ୟାପକଙ୍କ ବିୟୋଗରେ ଶୋକାର୍ପଣ କରିଛନ୍ତି ଓ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇ କହିଛନ୍ତି, ସମସ୍ତ ସରକାରୀ ସୁବିଧା ତାଙ୍କ ପରିବାରକୁ ଯୋଗାଇ ଦେବେ ବୋଲି କଥା ଦେଇଛନ୍ତି। ସର୍ବଶେଷରେ ଭଗବାନଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ପୂର୍ଣ୍ଣଚନ୍ଦ୍ର ପୃଷ୍ଟିଙ୍କର ପୁଅ ସେ ଇନ୍ଦିରା ଗାନ୍ଧୀ ମେମୋରିଆଲ କଲେଜ ସାଁଳପୁରର ଜଣେ ଅଧ୍ୟାପକ ଥିଲେ। ମୁଁ ତ ସେ ପରିବାରର ସଦସ୍ୟ ଭାବରେ ନିଜକୁ ଭାବେ, କାରଣ ସେ ଅତି ଆପଣାର ମଣିଷ ମୋର। ସବୁଠାରୁ ବେଶୀ ମର୍ମାହତ ଏବଂ ଦୁଃଖିତ ଏଇଥିପାଇଁ ଯେ ସେଭଳି ଏକ ଅମାୟିକ ପିଲା ଆମ ଅଞ୍ଚଳରେ ବିରଳ। 56 ବର୍ଷ ବୟସରେ ହଠାତ୍ ତାଙ୍କର ଏ ଯେଉଁ ଅକାଳ ବିୟୋଗ ହେଲା, ସେଥିରେ ମୋ ସହିତ ଆମ ଗ୍ରାମର ଏବଂ ଯେଉଁମାନେ ତାଙ୍କ ସହିତ ସହକର୍ମୀ ଥିଲେ, ଯେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସମସ୍ତେ ଗଭୀର ଭାବରେ ଦୁଃଖ ପ୍ରକାଶ କରିଛନ୍ତି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।